ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏଭଳି ଏକ ଘଟଣାର କରୁଣ ପରିସ୍ଥିତି ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକ ଆଦିବାସୀ ଅଧ୍ୟୁଷିତ ଚଢ଼େଇଆପଲ୍ଲୀ ଗ୍ରାମରେ। ବିଗତ 6 ମାସ ତଳେ କୌଣସି କାରଣରୁ ମରିଥିବା ଜଣେ ଲୋକର ମୃତ୍ୟୁ ଘଟଣାକୁ ନେଇ ଜଣେ ମହିଳା ନିଜକୁ ଠାକୁରାଣୀ ଆସିଛି ବୋଲି କହିବା ସହ ଗ୍ରାମର କିଛି ଲୋକଙ୍କୁ ଗୁଣି କରି ମାରିଦେଇଛନ୍ତି କହିଥିଲା। ଏ ଘଟଣାରେ ଗ୍ରାମବାସୀମାନେ ସଭା ଡକାଇ ସେଠାକୁ ସନ୍ତୋଷ କୁମାର ନାୟକ, ବିଦ୍ୟା ନାୟକ, ଭରତ ନାୟକ, ବିଘ୍ନରାଜ ସେଠାକୁ ଡକାଇ ସେମାନଙ୍କୁ ଦଉଡ଼ି ଦ୍ୱାରା ଖୁଣ୍ଟରେ 6 ଘଣ୍ଟା ଧରି ବାନ୍ଧି ରଖି ପ୍ରବଳ ମାଡ଼ ମାରିବା ସହ ସେମାନଙ୍କୁ ମଣିଷ ବିଷ୍ଠା, ଗଧ ବିଷ୍ଠା ଖୁଆଇଥିଲେ। ନିର୍ଯାତନାର ଶିକାର ହୋଇଥିବା ଚାରିଜଣ ବ୍ୟକ୍ତି ଗତ 19 ତାରିଖରେ ବାଣୀଗୋଛା ଥାନାକୁ ଆସି ଘଟଣା ଘଟାଇଥିବା ସଞ୍ଜୟ ନାୟକ, ରୋହିତ ନାୟକ, କୃଷ୍ଣ ନାୟକ, ଅଲେଖ ନାୟକ, ଭରତ ପ୍ରଧାନ ପ୍ରଭୃତିଙ୍କ ନାମରେ କରିଥିଲେ ଅଭିଯୋଗ। ଏହା ମଧ୍ୟରେ 5 ଦିନ ବିତି ଯାଇଥିଲେ ହେଁ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ଓଲଟି ବାଣୀଗୋଛା ପୋଲିସ ଅଭିଯୋଗକାରୀଙ୍କୁ ମାନସିକ ନିର୍ଯାତନା ଦେଉଥିବା ପରିବାର ଲୋକେ କରିଛନ୍ତି ଅଭିଯୋଗ।
ଏଇଟା 7ଟା ଟାଇମ୍ରେ ଡାକିହେଲେ, ସେମାନେ ଖାଇ ବଇଥିଲେ। ଖାଇ ବଇକି 7ଟା ଟାଇମ୍ରେ ଡାକିକି ନେଇକି 7ଟା ଟାଇମ୍ରୁ ବାନ୍ଧିଲେ 2ଟା ତକ। 2ଟାରୁ ସେଇଠୁ ଖୋଇଲେ, 4ଟା ଟାଇମ୍ରେ ଛାଡ଼ିଲେ। ଛାଡ଼ିକି ସେଇଠୁ ତ ପିଟିକି ସେଇଠୁ ତ ଏଟା କଲେ ଆଉ।
ଆମ ଗାଁରେ ସବୁ ତ ଗୁଣିଗାରେଡ଼ି ଗୁଣିଗାରେଡ଼ି ବୋଲୁଛନ୍ତି। ନିଜ ବି ନିଜ ଉପରେ ବି ପଡ଼ିଛି, ମୁଁ ଜାଣିଛି। ମୁଁ ଯେଉଁ ଭଳିଆ ଅବସ୍ଥାରେ ଥିଲି ଏଇଦିନ ମରିବା ଉପରେ, ମୋ ସ୍ୱାମୀ ନଥିଲେ କି ମୁଁ ବଞ୍ଚି ନଥାନ୍ତି। ହେଲେ ଗାଁ ବାଲା ଆଉ କ'ଣ କହିବେ? ତାଙ୍କେ ତ କହିଲେ ଏମିତି ତ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମରୁଛି ହେନ୍ତି ବୋଲି ତାଙ୍କେ ତାଙ୍କର ଡିସାଇଡ଼୍ କଲେ। ତାପରେ ମୁଁ ତ ଏବେ ମରିବା ଅବସ୍ଥାରେ ରହିଛି। ଆଉ ଏବେ ବି ମଧ୍ୟ ମୋର ପୁରା ଡାଉଟ୍ କ୍ଲିଅର୍ ବି ହେଇନି। ଏମିତି କେଉଁଦିନ ବି ମରିଯାଇପାରେ, ମୁଁ ବି ଜାଣିନି।
ଜୀବନ ବଞ୍ଚାଇବା ପାଇଁ ଅଭିଯୋଗକାରୀମାନେ ଜଙ୍ଗଲ ଭିତରେ ଲୁଚି ବୁଲୁଛନ୍ତି। ବାଣୀଗୋଛା ଥାନା ଆଇଆଇସି ବୈଦ୍ୟନାରାୟଣ ଭୋଇଙ୍କ କହିବା ଅନୁଯାୟୀ, ଆମେ ଅଭିଯୁକ୍ତମାନଙ୍କୁ ଡାକି ଏହାର ଏକ ଆପୋଷ ସମାଧାନ କରିବାକୁ ଚେଷ୍ଟା କରୁଛୁ। ବାଣୀଗୋଛା ଥାନା କେସ୍ ନମ୍ବର 58 ତାରିଖ 20/10/2021ରେ କେସ୍ ପଞ୍ଜୀକୃତ ହୋଇଥିବା ବେଳେ ଉପରିସ୍ଥ ଅଧିକାରୀ ଏଥିରେ ହସ୍ତକ୍ଷେପ କରିବା ଜରୁରୀ ହୋଇପଡ଼ିଛି, ସାଧାରଣରେ ଆଲୋଚନା ହେଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।